ଆଜି ଖେଳରେ ଭୀମ ଭୋଇ ଯେହେତୁ ଅନ୍ଧ ଥିଲେ, ତାଙ୍କର ଉଦ୍ଘାଟନ ଉଦ୍ଦେଶ୍ୟ ଉପଲକ୍ଷେ ରଖାହେଇଛି।
ତେଣୁ ସମସ୍ତ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ାବିତ୍, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଅନୁରୋଧ କରିବି ତା ସହିତ କରତାଳି ମାଧ୍ୟମରେ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ଆଜିକାର ମୁଖ୍ୟ ଅତିଥି ଏମଏଲଏ ରାମଚନ୍ଦ୍ର କରମ ମହୋଦୟ, ତାଙ୍କର କରକମଳରେ ପତାକାଟିକୁ ଆଜି ଆମେ ଉତ୍ତୋଳନ କରିଛୁ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥିକୁ ଆସିବେ, ଏହି ସ୍ଥାନରେ ମାଇକ୍ ମାଧ୍ୟମରେ ଖେଳକୁ ଉଦ୍ଘାଟନ କରିବାରେ ଘୋଷଣା କରିବା ହେବେ ଶ୍ରୀଯୁକ୍ତ ରାମ କରମ।
କ୍ରୀଡ଼ା ଓ ସଂସ୍କୃତିର ଆନୁଷ୍ଠାନିକ ଭାବେ ଆଜିଠାରୁ ଉଦ୍ଘାଟନ କରାଗଲା।
ଧନ୍ୟବାଦ। ବର୍ତ୍ତମାନ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ଯୋଉଟାକି ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ଖେଳଟି ହେବ, ସେଟା ହେଉଛି ବଲ୍ ଥ୍ରୋ, ଯୋଉଟାକି କନିଷ୍ଠ ବାଳକମାନଙ୍କ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ହେଉଛନ୍ତି ବଧିର।
ଏ ଭିଡିଓ ସାର୍ ଅଧିକ ଫୋପାଡ଼ିଲେ।
2026 ମଣ୍ଡଳ ସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା, ଯାହାକି ସିମୁଳିଆ ବ୍ଲକ ଓ ସୁନାବେଡ଼ା ପୌର ପରିଷଦ ଉଭୟ ମିଳିତ ଭାବରେ ଆୟୋଜନ କରୁଛନ୍ତି।
ଦେଖ ହେଲା।
2026 ଦିବ୍ୟାଙ୍ଗ କ୍ରୀଡ଼ା ବା ମଣ୍ଡଳ ସ୍ତରୀୟ ଦିବ୍ୟାଙ୍ଗ କ୍ରୀଡ଼ା ଓ ସାଂସ୍କୃତିକ ପ୍ରଥମ ସୁନାବେଡ଼ା ପୌର ପରିଷଦ ଉଭୟ ମିଳିତ ଭାବରେ ଏହି ଖେଳକୁ ଆୟୋଜନ କରୁଛନ୍ତି। ଧନ୍ୟବାଦ। ସମସ୍ତ ଅତିଥିଙ୍କୁ ଆମେ ଆସନ ଗ୍ରହଣ ପାଇଁ ପୁଣି ଥରେ ଅନୁରୋଧ କରୁଛୁ। ନିଶ୍ଚିତ ଭାବରେ ଆପଣମାନେ ବ୍ୟସ୍ତ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଅନୁରୋଧ କରାଯାଉଛି ମଞ୍ଚାସୀନ ହେବେ ଏବଂ କ୍ରୀଡ଼ାକୁ ଉପଭୋଗ କରିବେ।
ସହଯୋଗ କରିବେ, ଫାଷ୍ଟ ଏଡ୍ ପ୍ରଦାନ କରିବେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କର ଏଣ୍ଟାୟାର ଟିମ୍। ତା ସହିତ ଆମର ସମସ୍ତ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଏ ଯୋଉ କ୍ରୀଡ଼ା ପ୍ରତିଯୋଗିତାକୁ ଆୟୋଜନ କରିବାରେ ସହଯୋଗ କରୁଛନ୍ତି।
ସାର୍ ନମସ୍କାର।
ନମସ୍କାର।
ସାର୍, ଏଇଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମ ଥର। ଯାହା ହଉ ସାର୍, ଏଇଟା କେମିତି ଆପଣଙ୍କୁ ଲାଗୁଛି ଆଉ କେତେ ପିଲା ଏଥିରେ ଅଂଶଗ୍ରହଣ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ଯାହା ଅନୁମାନ ଅଛି, 250 ପାଖାପାଖି ପିଲା ଏଥିରେ ଅଂଶଗ୍ରହଣ କରିବେ। ଆଉ ଆମର ଯେଉଁ SSD department, ତାଙ୍କ ତରଫରୁ ଏଇ ଯେଉଁ ପ୍ରକାର ନୂଆକିରି ପ୍ରତି ବ୍ଲକରେ ଯେଉଁ କରାଯାଉଛି, ଏଇଟା ଗୋଟେ ବଡ଼ ସୁନ୍ଦର ପଦକ୍ଷେପ। କାହିଁକି ଏହାଦ୍ୱାରା ଭିନ୍ନକ୍ଷମ ପିଲାମାନେ ବହୁତ ଉତ୍ସାହିତ ହେବେ ଏବଂ ତାଙ୍କର ଏଇ ଯେଉଁ ଖେଳକୁଦ ନାଚ ୟା ପାଇଁ ତାଙ୍କର ମନରେ ବହୁତ ଆଗ୍ରହ ସୃଷ୍ଟି ହେବ। ଆଉ ଆସନ୍ତା ବର୍ଷମାନଙ୍କୁ ସେମାନେ ବହୁତ ପ୍ରସ୍ତୁତ ହେଇକି ମଧ୍ୟ ଆସିବେ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ।
ଏଇଟା ଆଗରୁ ହବାର ଥିଲା ନା ସାର୍?
ହଁ, ଏସବୁ ଜିନିଷ ବହୁତ ଆଗରୁ ହେବାର ଥିଲା। ସରକାର ଧୀରେ ଧୀରେ ତାଙ୍କର ଯୋଜନା ଭିତରେ ୟାକୁ ସବୁ ସାମିଲ କରୁଛନ୍ତି। ତେଣୁ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ହଉ ସାର୍, ବହୁତ ବହୁତ ଧନ୍ୟବାଦ।
Ball throw, ball throw boys, intellectual ବା ମେଣ୍ଟାଲ ଇଫେକ୍ଟ ପିଲାମାନଙ୍କର।
ଯିଏ ରହିଲା ରହିଲା, ଚାଲେ ତୁ ଚାଲେ।
Very good, very good, very good.
ଶିକ୍ଷୟିତ୍ରୀଙ୍କୁ ଅନୁରୋଧ। ବସନ୍ତ କାଡ୍ରାକା, ରଞ୍ଜିତ ଗୌଡ଼, ଯୁଗେଶ୍ୱର ନାୟକ, ରାଜୁ ମେରକା, ରମେଶ ପାଣ୍ଡି, ଦିଲୀପ ହେନ୍ତାଲ, ବସନ୍ତ କାଡ୍ରାକା, ଦିଲୀପ ହେନ୍ତାଲ, ବସନ୍ତ କାଡ୍ରାକା, ରଞ୍ଜିତ ଗୌଡ଼। ସିଧା ଠିଆ ହେବେ। ବଳିଆର ମସ୍ତିରିଆ, ସାମିଲ ବଙ୍ଗରୀ, ସନ୍ତୋଷ କୁମାର, ମଣ୍ଟୁ ମାଣିନୀ, ନିରଞ୍ଜନ ପୁଲୱନ୍ତା, ଦିଲୀପ ସିସା, ଦିଲୀପ ହେନ୍ତାଲ, ବସନ୍ତ କାଡ୍ରାକା, ରଞ୍ଜିତ ଗୌଡ଼। ଏମାନେ ଯାଇ ବର୍ତ୍ତମାନ ଷ୍ଟାର୍ଟିଂ ବୋର୍ଡରେ ଦେଖା। ବେଣ୍ଡ ହେଇଗଲା ଝିଅ, ଜାଭଲିନ୍ ବେଣ୍ଡ ହେଲା, ତାକୁ ସିଧା କରନ୍ତୁ ପାଙ୍ଗି ସାର୍, ସିଧା କରନ୍ତୁ, ନହେଲେ ଭାଙ୍ଗିଯିବ ଇମିଡିଏଟ୍।
ପ୍ରତିଯୋଗିତାରେ ଭାଗ ନେବେ। ରାଜ୍ୟସ୍ତରୀୟ ମଧ୍ୟ ସେମାନେ ଯେମିତି ସେମାନଙ୍କର ଭାଗ ନେବେ, ସେମାନେ କେମିତି ପ୍ରଦର୍ଶନ କରିବେ କଳାରେ, ସଂସ୍କୃତିରେ ଆଉ ଖେଳ ମାଧ୍ୟମରେ ନିଷ୍ପାପୀୟ ପ୍ରୟାସ ପ୍ରତିଯୋଗିତାରେ ଭାଗ ନେବେ।
ରାଜ୍ୟସ୍ତରୀୟ ମଧ୍ୟ ସେମାନେ ଯେମିତି ସେମାନଙ୍କର ଭାଗ ନେବେ, ସେମାନେ କେମିତି ପ୍ରଦର୍ଶନ କରିବେ କଳାରେ, ସଂସ୍କୃତିରେ ଆଉ ଖେଳ ମାଧ୍ୟମରେ।
ସାନୁ ରଞ୍ଜିତ ଗୌଡ଼, ସାଇ ଶଙ୍କର ହନ୍ତାଲ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସାନୁ ତିମିରି, ରଞ୍ଜିତ ଗୌଡ଼ ସେକେଣ୍ଡ, ଫାର୍ଷ୍ଟ ହେଉଛନ୍ତି ସାଇ ଶଙ୍କର ହନ୍ତାଲ। ଆଉ ଗୋଟେ ଦଳ ମଧ୍ୟ ପ୍ରସ୍ତୁତ ହେଇସାରିବେ, back to back all group boys. ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆକାଶ ଖିଲୋ, PMC Government SSD High School, Sunabeda 1, Akash Khilo.